ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆଜି ଆମେ ସିଧାସଳଖ ଭାବରେ ଆଲୋଚନା କରିବା ଆତ୍ମସଂଯମ ଯୋଗ। ତେବେ ସର୍ବପ୍ରଥମେ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତେବେ ଏଠି କଥା ଉଠୁଛି ଯେ ଆମେ ୟା ପୂର୍ବରୁ ଆଲୋଚନା କଲେ କର୍ମ ସନ୍ନ୍ୟାସ ସମ୍ପର୍କରେ, ଦୁଇଟା କଥା ତା ଭିତରୁ ପାଇଲେ, ଦୁଇଟା ନିର୍ଯାସ ପାଇଲେ ଯେ ଗୋଟେ ପ୍ରବୃତ୍ତି ଏବଂ ଗୋଟେ ନିବୃତ୍ତି। ପ୍ରବୃତ୍ତି ରହିତ ହେଲେ ଆମେ ଦୁଃଖ ପାଇବା, ନିବୃତ୍ତି ରହିତ ହେଲେ ସୁଖ ପାଇବା। ଅର୍ଥାତ ନିବୃତ୍ତିରେ ଯେଉଁ ଯେଉଁ କର୍ମ ଗୁଡ଼ାକ ଆପଣ ଦେଖେଇଲେ, ଏଥିରେ ତ ସଂଯମତା ପଳେଇ ଆସିଲା। ନିବୃତ୍ତି ଅର୍ଥ ସଂଯମତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଇଏ ଗୋଟେ ରୂପ ସଂଯମର। ତେବେ ଏତେ ସବୁ କହିସାରିବା ପରେ ପୁଣି କ'ଣ ଆବଶ୍ୟକତା ପଡ଼ିଲା ଯେ ଭଗବାନ କହିଲେ ଗୋଟେ ଆତ୍ମସଂଯମର ଆବଶ୍ୟକତା ଅଛି, ଯାହାକୁ ବ୍ୟାସ ଯେ ଆତ୍ମସଂଯମ ଯୋଗ ନାମରେ ମୋତେ ନାମିତ କରିଦେଲେ। ଇଏ ଆତ୍ମସଂଯମ କ'ଣ, ଇଏ ଯୋଗଟିର କ'ଣ ଆବଶ୍ୟକତା, ଏ ସମ୍ପର୍କରେ ଟିକେ ଆମକୁ ବୁଝେଇ ଦିଅନ୍ତୁ।
ଓଁ ଶ୍ରୀ କୃଷ୍ଣାର୍ପଣମସ୍ତୁ। ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଗୀତାର ଷଷ୍ଠ ଅଧ୍ୟାୟରେ ଆମକୁ ଦେଖୁଛନ୍ତି। ଷଷ୍ଠ ଅଧ୍ୟାୟର ନାମକରଣ ଦିଆଯାଇଛି ଆତ୍ମସଂଯମ ଯୋଗ। ଏଇଠି ଆପଣମାନଙ୍କୁ ରବିବାବୁଙ୍କର ପ୍ରଶ୍ନ ଅନୁସାରେ ଯେ ମଣିଷ ଯେତେବେଳେ ପ୍ରବୃତ୍ତିରେ ବଶୀଭୂତ ସେତେବେଳେ ଦୁଃଖ ପାଇଲା, ନିବୃତ୍ତିରେ ରହିଲେ ସୁଖ ପାଇଲା, ତେବେ ଆତ୍ମସଂଯମର ଆବଶ୍ୟକତା କ'ଣ ଅଛି? ଆଉ ଆପଣମାନେ ଇଏ ଯୋଗର ନାମକରଣରେ ଦିଟା କଥା ପାଇବେ, ଗୋଟେ ହେଉଛି ଆତ୍ମା, ଗୋଟେ ହେଉଛି ସଂଯମ। ଆମେ ସମସ୍ତେ ଗୋଟିଏ କଥା ଜାଣିଛୁ, ଆତ୍ମା କହିଲେ ଯେ ମଣିଷର ଶରୀର ଆତ୍ମା ନୁହଁ, ଆତ୍ମା ଏକ ଅଦୃଶ୍ୟ ଶକ୍ତି ଯାହା ଆମ ଭିତରେ ଥାଏ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଲେ ନା, ସେଇଟା ଠିକ ନୁହେଁ। ଆତ୍ମା ଏକ ଶକ୍ତି ଯାହା ପରମାତ୍ମାଙ୍କ ଅଂଶଭୂତ ବୋଲି ଥାଏ ଦେହ ଭିତରେ, ଏବଂ ଆତ୍ମା ଯେଉଁ ପର୍ଯ୍ୟନ୍ତ ଶରୀର ଭିତରେ ଅଛି ତାହା ଶରୀର ସହିତ ସଂଯୁକ୍ତ ଅଛି। ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ ଧାଡ଼ିଏ ଉଦାହରଣ ଦେବି। ବର୍ଷା ଜୋରେ ହେଲା, ଆଚ୍ଛା ଜଳ କଣିକାରୁ ବର୍ଷା ସୃଷ୍ଟି ହେଲା, ତା ଭିତରେ କେମିତି ତିଆରି ହେଲା ଯେ ଗୋଟେ ବିଦ୍ୟୁତ ତିଆରି ହେଲା, ବିଜୁଳି ଜୋର ମାରିଲା, ଘଡ଼ଘଡ଼ି ହେଲା, ଗୋଟେ ଆଲୋକ ତିଆରି ହେଲା, ପୁଣି ଗୋଟେ ଶବ୍ଦ ବି ତିଆରି ହେଲା। ଯଦି ଆମେ ଖଣ୍ଡେ ମେଘକୁ ବିଶ୍ଳେଷଣ କରୁ, ସେଥିରେ ଏଇ କଥାଟା କୋଉଠି ଅଛି ବି ଜାଣି ହବନି। ତଦନୁରୂପ ମଣିଷର ଶରୀର ଭିତରେ ଆତ୍ମା ବେଳେବେଳେ, କେବଳ ବେଳେବେଳେ ନୁହେଁ, ସବୁ ସମୟରେ ଶରୀରର କର୍ମ ସହିତ ନିଯୁକ୍ତି ଥିବା ଭଳି ଜଣାପଡ଼ୁଥାଏ। ସେଥିପାଇଁ ଭଗବାନ କହିଲେ ଆତ୍ମ ସଂଯମ କହିଲେ ଆତ୍ମା ସହିତ ଶରୀର ଯାହା କରୁଛି, ଅର୍ଥାତ ମେଘ ସହିତ ବିଜୁଳି ଘଡ଼ଘଡ଼ି ଯାହା କରୁଛି, ଏଇଟାକୁ ଆତ୍ମ ସଂଯୋଗ ବୋଲି କୁହାଗଲା। ଆତ୍ମ ସଂଯୋଗରୁ ସଂଯମ ଆବଶ୍ୟକ ରହୁଛି। କ'ଣ ନା ଶରୀର ସଂଯମ କରିବା। ଶରୀର ସଂଯମରେ ଦିଟା କଥା, ଗୋଟେ ହେଉଛି ଇନ୍ଦ୍ରିୟ, ଗୋଟେ ମନ, ଯାହା ଆତ୍ମା ସହିତ ବେଶୀ ସମ୍ପୃକ୍ତ। ଏବଂ ଅନ୍ୟ ଗୋଟିଏ ବାଟ ହେଉଛି, ଆପଣମାନଙ୍କୁ ଅନେକ ଥର କୁହାଯାଇଛି, ଆଗରୁ ଆମେ କହିଛୁ ଯେ ଆପଣ ମନ କୋଉଠି ଖୋଜିଲେ ତାର ଗୋଟେ ବାସ୍ତବତା କିଛି ନାହିଁ, ବୁଦ୍ଧି ଖୋଜିଲେ ବାସ୍ତବତା କିଛି ନାହିଁ, କିନ୍ତୁ ସବୁଯାକ ଅଛି ମଣିଷ ଭିତରେ। ମଣିଷ ଯେତେବେଳେ ନିଜର ଆତ୍ମା ଏବଂ ଶରୀରକୁ ଏକତ୍ର ଭାବରେ କର୍ମରେ ନିୟୋଜନ କରୁଛି, ସେତେବେଳେ ସେ ପ୍ରଥମେ ଯାଉଛି ଇନ୍ଦ୍ରିୟମାନଙ୍କ ପାଖକୁ। ଉଦାହରଣ ଆପଣଙ୍କୁ ଗୋଟେ ଦେବି। ଜଣେ ଭାଇ, ଜଣେ ଯୁବକ ବନ୍ଧୁ ରାସ୍ତାରେ ଯାଉଛନ୍ତି। ଯିବାବେଳେ ଦେଖିଲେ ଯେ ଜଣେ ଯୁବତୀ ମାଟିଏ ସେଇ ବାଟେ ଆସୁଛି। ସେ ଜାଣୁଛନ୍ତି ଯେ ମୋ ଦେହରେ ଯେଉଁ ଭଗବାନ ଅଛନ୍ତି ତା ଦେହରେ ବି ସେଇ ଭଗବାନ ଅଛନ୍ତି, ଶରୀର ଖାଲି ବିକୃତି ଏପଟ ସେପଟ ତଫାତ୍। ତା ଘର ଭିତରେ ବି ତା ମାଙ୍କୁ ସେ ଦେଖୁଛି, ଭଉଣୀକୁ ବି ଦେଖୁଛି, ଖୁଡ଼ିକୁ ଦେଖୁଛି, କିନ୍ତୁ ଏଇ ଜାଗାରେ ଯୋଉ କଥାଟା ଆମେ ଆଗରୁ କହୁଥିଲୁ, ପ୍ରବୃତ୍ତିଟା ତାକୁ ଟିକେ ହଇଚଇ କରିଦଉଛି। ଚକ୍ଷୁ ଯେଉଁ ଇନ୍ଦ୍ରିୟ, ସିଏ ସେତେବେଳେ ଆତ୍ମା ସହିତ ସଂଯୁକ୍ତ ନ ହେଇ ପଳେଇ ଆସୁଛି କୋଉଠିକି ନା ପ୍ରବୃତ୍ତି ମାର୍ଗକୁ। ଆସିଲା ବେଳକୁ ସେ କ'ଣ କରୁଛି ନା, ଯଦିଓ ସେ ତଳକୁ ମୁହଁ ପୋତିକି ସେ ଯୁବକ ଜଣକ ଯାଉଛି, କିନ୍ତୁ କଣେଇ କଣେଇ ଟିକେ ସେ ଯୁବତୀଙ୍କୁ ଚାହିଁବାକୁ ବାଧ୍ୟ ହେଉଛି। ଇଏ ହେଉଛି ପ୍ରବୃତ୍ତିର ପ୍ରଭାବ। ଏବଂ ସେଇ ଜାଗାରେ ଯଦି ସେ ପ୍ରବୃତ୍ତି ସହିତ ସଂଯମତାକୁ ଗ୍ରହଣ ନ କରେ, ଅର୍ଥାତ୍ ତାଙ୍କର ଆତ୍ମା ଚେତନ ଶକ୍ତି ଯାହାକୁ ବୁଦ୍ଧି ବୋଲି କୁହାଯାଏ, ଯଦି ସେ ସଂଯମତାର ସହିତ ତାକୁ ଗ୍ରହଣ ନ କରେ କ'ଣ ହବ? ବିକୃତି ଆସିଯିବ। ସେ ଜାଣିବେ ଯେ ସେଠି ସେ ମାଟିଏ ଯିଏ ଯାଉଛି, ଯୁବତୀଟିଏ, ସେ କିଛି କାରଣ ନଥାଇକି ଯୁବକ ଜଣକ ଠିଆ ହେବେ, ହ୍ୟାଲୋ, କୁଆଡ଼େ ଯାଉଛ? ଚିହ୍ନା ନାହିଁ, ପରିଚୟ ନାହିଁ, କିଛି ନାହିଁ। ଏଇ ଜାଗାରେ ଗୋଟେ ସଂଯମ ଆବଶ୍ୟକ ପଡୁଛି। କାହିଁକି ନା ଯୁବତୀ କହିବେ ତମେ କିଏ, ତମ ସହିତ ତ ମୋର କିଛି ସମ୍ପର୍କ ନାହିଁ, ଅପମାନିତ ହେବାକୁ ପଡ଼ିଲା। ତେବେ କାରଣ କ'ଣ ନା ଭଗବାନ କହୁଛନ୍ତି ଅର୍ଜୁନ ସଖା, ତମେ ଦେଖ, ତମେ ବର୍ତ୍ତମାନ ଏ ଯୁଦ୍ଧ କ୍ଷେତ୍ରରେ ଅଛ, ତମକୁ କର୍ମ କହିଲି, ସନ୍ନ୍ୟାସ କହିଲି, ଜ୍ଞାନ କର୍ମ ସନ୍ନ୍ୟାସ କହିଲି, ବର୍ତ୍ତମାନ ମୁଁ ତମକୁ କହୁଛି ଯେ ତମେ ପୁନଃ ଆତ୍ମସଂଯମ କର। ଅର୍ଥାତ୍ ତମେ ଯେଉଁ ପ୍ରବୃତ୍ତିଗତ ଭାବରେ ଭାବୁଛ ଯେ ୟା ଭିତରେ ଯେଉଁ ଲଢ଼େଇ ହବ, ମୁଁ କାହାକୁ ଚାହିଁକି ଲଢ଼େଇ କରିବି, ତମ ଭିତରେ ଗୋଟେ ପ୍ରଶ୍ନ ଆସିଯାଉଛି ଯେ ମୋର ଗୁରୁ, ମୋର ଗୁରୁ, ମୋର ପିତାମହ, ମୋର ପୁତ୍ର, ମୋର ଶାଳକ, ଏଇ ଯେଉଁ ଆସିଯାଉଛି, ଏହା ହେଉଛି ଆତ୍ମଶକ୍ତି ଠାରୁ, ଆତ୍ମା ଠାରୁ ଶରୀରର ବିକୃତି ଅବସ୍ଥା ତାକୁ ଧୀରେ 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 ଟାଣି ନେଉଛି। ସେଠି କ'ଣ ହଉଛି? ଭଗବାନ କହିଲେ ସେଠି ମଣିଷର ବୁଦ୍ଧିଟା ନଷ୍ଟ ହେଇଯାଉଛି। ଏ ବୁଦ୍ଧି କ'ଣ? ଆପଣମାନଙ୍କୁ ମୁଁ ସନ୍ନ୍ୟାସ କଥା ବି କହିଛି ଯେ କଥା ହେଉଛି ଏଇ ଯେଉଁ ସନ୍ନ୍ୟାସ, ଆତ୍ମସଂଯମ ଆବଶ୍ୟକ। ସେଇଠି ସନ୍ନ୍ୟାସ ଯେମିତି ଆବଶ୍ୟକ, ସଂଯମ ସେମିତି ଆବଶ୍ୟକ। ସଂଯମ ଶବ୍ଦକୁ ଆପଣମାନେ ଟିକେ ଧ୍ୟାନ ଦେବେ। ଏଠି ମୂଳ ଧାତୁ ହେଉଛି ଯମ ଧାତୁ, ଅନ୍ତ୍ୟଜ ମରହଳନ୍ତ, ଯମ ଧାତୁ, ଅର୍ଥାତ୍ ନିବୃତ୍ତି କରିବା ପାଇଁ ଚେଷ୍ଟା ରଖିବା। ସମ ଉପସର୍ଗ ଉଚିତ ଭାବରେ। ଯଦି ଆମେ ଉଚିତ ଭାବରେ ନିଜକୁ ନିବୃତ୍ତି କରିବା ପାଇଁ ଉଦ୍ୟମ ନ କରୁ, ତାହେଲେ କିଛି ନା କିଛି ଦୁର୍ଘଟଣା ଆସିଯାଇପାରେ, କିଛି ନା କିଛି ଦୁଃଖ ଆସିଯାଇପାରେ। ସେଇଠି ସେ ଭଗବାନ କହିଲେ ତମେ କାହିଁକି ପୁଅ, ଭାଇ, ଗୁରୁ ଏମାନଙ୍କୁ ଦେଖୁଛ? ଆରେ ତମକୁ କହିଲି ତମେ ସଂଯମ ରକ୍ଷା କର, ତମ ଭିତରେ ସନ୍ନ୍ୟାସ ଆଣ। କେମିତି ଆଣିଛ? ଆଗରୁ ସନ୍ନ୍ୟାସ କଥା ବୁଝେଇଛି, ଏବେ ସଂଯମ କ'ଣ ନା ତମେ ଏତିକି ଚିନ୍ତା କର, ଯୋ ମାଂ ପଶ୍ୟତି ସର୍ବଶଃ ସର୍ବତ୍ର ସର୍ବଂଚ ମୟି ପଶ୍ୟତି। ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମତେ ସବୁଠି ଦେଖିଲା, ମୁଁ ସେଇ ଦ୍ରୋଣଙ୍କ ଭିତରେ ଅଛି, ପିତାମହଙ୍କ ଭିତରେ ଅଛି, ଅନ୍ୟମାନଙ୍କ ଭିତରେ ଅଛି, ତେବେ ତମେ କାହାକୁ ମାରିବ? ମାରିବା ଲୋକ ତ ମୁଁ ଅଛି, ତମେ କାହାକୁ ମାରିବ? ତମ ଭିତରେ ନିବୃତ୍ତିଟାକୁ ବେଶୀ ଟାଣ କରିକି ରଖ, ତା ଫଳରେ ତମେ ସଂଯମୀ ହବ। ଏବଂ ତା ସହିତ ତସ୍ୟାହଂ ନ ପ୍ରଣଶ୍ୟାମି। ତମେ ଭାବୁଥିବ ଯଦି ସଖା ମୋର ସବୁ ଭିତରେ ଅଛନ୍ତି, କାହିଁ ମୁଁ ତ ପିତାମହଙ୍କ ଭିତରେ ସଖାଙ୍କୁ ଦେଖିପାରୁନି, ଦ୍ରୋଣଙ୍କ ଭିତରେ ସଖାଙ୍କୁ ଦେଖିପାରୁନି। ସଖା ତମେ କହିପାରିବ ଗୋଟେ ଗ୍ଲାସ କ୍ଷୀର ଭିତରେ କେତେ ଲହୁଣୀ ଅଛି? ତମେ ଦେଖିପାରିବ? ହିସାବ କରିପାରିବ? କେତେ ଘିଅ ଅଛି ତା ଭିତରେ ହିସାବ କରିପାରିବ? ଯେମିତି କ୍ଷୀର ଭିତରେ ଲହୁଣୀ ଘିଅ ଅଦୃଶ୍ୟ ଅବସ୍ଥାରେ ରହିଛି, କିନ୍ତୁ ମହାଶକ୍ତିଶାଳୀ, ମହାଶକ୍ତିଶାଳୀ। ଲହୁଣୀ ଯେତିକି ଶକ୍ତିଶାଳୀ, ଘୃତାନ୍ନ ସବୁଠାରୁ ବେଶୀ ଶକ୍ତିଶାଳୀ, ବୀର୍ଯ୍ୟବର୍ଦ୍ଧକ। ତେଣୁ ସେଇ ଜାଗାରେ ତସ୍ୟାହଂ ନ ପ୍ରଣଶ୍ୟାମି, ତମେ ସେଠି ଦେଖିପାରିବନି, କିନ୍ତୁ ମନେ ରଖ ଯିଏ ମତେ ଦେଖିବାକୁ ଚାହିଁବ ସଚ ମେ ପ୍ରଣଶ୍ୟତି। ଯଦି ସେ ଭାବିନିଏ ଯେ ପ୍ରକୃତରେ ମୁଁ କାହିଁକି ଏତେ କଥା ଚିନ୍ତା କରିବି, ମୁଁ ଯାହା ପ୍ରଭୁ କହିଛନ୍ତି ସେଇ ସଂଯମତା ରକ୍ଷା କରିବି, ଇନ୍ଦ୍ରିୟମାନଙ୍କ ଭିତରକୁ ଯିବି ନାହିଁ, ସେମାନଙ୍କ ପ୍ରଲୋଭନ ଭିତରକୁ ଯିବି ନାହିଁ, ମୁଁ ଆଗକୁ ଆଗକୁ ବଢ଼ି ଚାଲିବି। କେମିତି ବଢ଼ିବି ନା ପୁଣି କହିଛନ୍ତି ଭଗବାନ, ଭାରି ଖୁସିରେ କହିଛନ୍ତି, କହିଲେ ଦେଖ, ତମେ କହିବ ମୁଁ କେମିତି ଯିବି? ବର୍ତ୍ତମାନ ରବି ବାବୁ ପ୍ରଶ୍ନ କରିପାରନ୍ତି ଯେ ଅର୍ଜୁନଙ୍କୁ ସେଇଠି ସେ ବୁଝେଇ ଦେଲେ, କିନ୍ତୁ ଆମେ ଯେତେବେଳେ ରାସ୍ତାରେ ଯାଉଛୁ ସେତେବେଳେ ଆପଣ ଯୋଉ ଯୁବକ ଯୁବତୀ ଉଦାହରଣ ଦେଲେ, ଏଇଟା ତ ଅଟୋମେଟିକ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଆଖି ଚାଲିଯିବ, ପାଟି ବି କହିଦେବ, କାନ ବି ଶୁଣିଦେବ। ଏଇଟା କେମିତି ହେଇପାରିବ? ନା ସେଇଠି ଭଗବାନ କହିଲେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୁହ୍ୟତେ। ଦିଟା ଶବ୍ଦ କହିଲେ, ଅଭ୍ୟାସ କର, ତାକୁ ନିବୃତ୍ତି ମାର୍ଗକୁ ଅଭ୍ୟାସ କର। କାହିଁକି ନା ତମେ ଯଦି ଅଭ୍ୟାସ କରିବ, ତମର ଏଇ ଯୋଉ ଭାବ ଗୁରୁ ପିତାମହ ଏ ଭାବ ଗୁଡ଼ା ପଳେଇଯିବ। ତମେ କେବଳ ଦେଖିବ ମୁଁ ଯୋଦ୍ଧା, ସେ ଯୋଦ୍ଧା। ଆଉ ରାସ୍ତାରେ ଗଲାବେଳେ ଆମେ ସାଧାରଣତଃ ଭାବରେ ଯଦି ଅଭ୍ୟାସ କରିବୁ ନା, ଯିଏ ଝିଅଟି ଆସୁଛି ସେ ବି ତ ମୋ ଭଉଣୀ, ଆଉ କ'ଣ ଅସୁବିଧା କିଛି ନାହିଁ। ସ୍ତ୍ରୀ ଲୋକଟି ଆସୁଛି, ସେ ତ ମୋର ମା କି ଭାଇ କି ଭାଉଜ, ଆଉ କ'ଣ ଅସୁବିଧା କିଛି ନାହିଁ। ତାହେଲେ କ'ଣ ହବ ନା ବୈରାଗ୍ୟେଣ ଚ ଗୁହ୍ୟତେ, ଏଠି ବୈରାଗ୍ୟ ଭାବ ଆସିଯିବ। ଆଉ ତମର ସେ ପ୍ରକାର ନିବୃତ୍ତି ପରିବର୍ତ୍ତେ ପ୍ରବୃତ୍ତି ଭିତରକୁ ଆଉ ଯିବାକୁ ହବନି। ତେଣୁ ସେଇଥିପାଇଁ ସେ କହିଲେ ଆତ୍ମସଂଯମର ଆବଶ୍ୟକତା ସବୁଠୁ ଅଛି। ଆତ୍ମସଂଯମ ନହେଲେ ନା ତମେ ଯୁଦ୍ଧ କରିପାରିବ, ନା ପାରିବାରିକ ଜୀବନରେ ଚଳିପାରିବ, ନିଜ ବ୍ୟକ୍ତିତ୍ୱ ରଖିପାରିବ।
ତାହେଲେ ଆତ୍ମସଂଯମର ଆବଶ୍ୟକତା ଅଛି ନିବୃତ୍ତି ପାଇଁ, ଯାହା ଏଥିରୁ ଜଣାପଡ଼ିଲା ଯେ ଭଗବାନ ବୁଝେଇଲା ବେଳେ ତମେ ନିବୃତ୍ତିକୁ ଆପଣାଅ। ନିବୃତ୍ତିକି ଆପଣାଇବା ପାଇଁ ଆଉ ଗୋଟେ ଆବଶ୍ୟକତା ପଡ଼ିଲା, ଯୋଉଟା ଆତ୍ମସଂଯମର ଆବଶ୍ୟକତା ରହିଲା। ଆତ୍ମସଂଯମକୁ ନିଜକୁ ନିଜର କର, ଆପଣାଅ। ଆତ୍ମସଂଯମ କଲେ ସେଠି ଯୁଦ୍ଧ କ୍ଷେତ୍ରରେ ତ କାମରେ ଲାଗିବ ଅର୍ଜୁନଙ୍କର, ସେ ଯୁଦ୍ଧ କରିବେ। ଆମ ସାଂସାରିକ କ୍ଷେତ୍ରରେ ଯେ ନିବୃତ୍ତିର ଆବଶ୍ୟକତା, ନିବୃତ୍ତିକୁ ଠିକ ମାର୍ଗରେ ନେବା ପାଇଁ ବା ଠିକ କାମ କରିବା ପାଇଁ ଆତ୍ମସଂଯମର ମଧ୍ୟ ଆବଶ୍ୟକତା ଅଛି, ଯାହା ଭଗବାନ ଆମକୁ କହିଲେ ବ୍ୟାସଙ୍କ ଭାଷା। ଯାହା ହଉ, ଆପଣ ତ ବହୁତ କଥା କହିଲେ ଇଏ ଆତ୍ମସଂଯମ ଯୋଗ ସମ୍ପର୍କରେ। ଆଜି ତ ସମୟ ଚିଠି ରଖିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ପରବର୍ତ୍ତୀ ପର୍ଯ୍ୟାୟରେ।